ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆଉ ଏ ବର୍ଷ ସମ୍ବଲପୁରୀ ଧନୁଯାତ୍ରା ଦ୍ୱିତୀୟ ବର୍ଷ। ମୁଇଁ କୃଷ୍ଣଚନ୍ଦ୍ର ବାଗ, ସାଂସ୍କୃତିକ ସମ୍ପାଦକ। ଯେତ୍କି ନାଚ ଗୀତ ହଉଛେ, ସମ୍ବଲପୁରୀ ଉପରେ ଆଧାରିତ କରୁଛୁ ଆଉ ବେଶୀ ଭେରିଏସନ ଦେବାର ଲାଗି ଚେଷ୍ଟା କରୁଛୁ। ଲୋକଙ୍କର ଏଣ୍ଟରଟେନମେଣ୍ଟ କରବାର ଲାଗି ବହୁତ ତତ୍ପର ଅଛୁ। ଆଉ ଶ୍ରୋତା ଦର୍ଶକ ମାନଙ୍କୁ ଅନୁରୋଧ କରାଯାଉଛି, ଯେନ୍ ହିସାବରେ ରଙ୍ଗମଞ୍ଚରେ କଳାକାର ମାନେ ଅଭିନୟ କରୁଛନ୍, ବହୁତ ଉଚ୍ଚ କୋଟିର କରୁଛନ୍। ନାଚ ଗୀତ ବି ଏନ୍ତା ବହୁତ ବଢିଆ କରୁଛନ୍ ଛୁଆମାନେ, ଗୀତ ବି ବଢିଆ କରୁଛନ୍, ପ୍ରେଜେଣ୍ଟେସନ ସବୁ ବହୁତ ବଢିଆ କରୁଛନ୍। ଆଉ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଆସୁନ୍, ଆପଣମାନେ ଆସିକରି ତାର ମଜା ନଉନ୍। ଆଉ କଳାକାର ମାନଙ୍କୁ, ଆମକୁ ମାନଙ୍କୁ, କମିଟିକେ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ଏନକରେଜମେଣ୍ଟ କରୁନ୍ ବୋଲିକିରି ମୁଇଁ ଆଶା କରୁଛେ। ଜୁହାର।
ଦେଖୁନ୍, ଆପଣ ତ ମୁଇଁ ନିଜ ମୁହେଁ କଲେ ବଡ଼ ବଡ଼ କଥା ହେଇଯିବା। ପବ୍ଲିକ ଯାହା କହୁଛନ୍, ତାମାନେ କିଛି ନୂଆ ଜିନିଷ ଆମେ ଦେଖିଲୁ ବାଗି ଲାଗଲା। ତାପରେ ଯେନ୍ ଆମର ପୁତନା ଷଣ୍ଢାସୁର ଯେନ୍ ତାମାନେ ରଣଛଳ ଯେତେ ଅସୁର ମାନେ ହେଇଥିଲେ, ସମସ୍ତେ ତାର ଗୋଟେ ନୂଆ କଳା ଦେଖାଲେ। ତାର ପଛେ ଆମେ ଭୁଲି ଯାଉଛୁ ତାହାକୁ ଯେ ମେକଅପ୍ କରିଥିଲା। ସେ ଏନ୍ତା ମେକଅପ୍ କରିଥିଲେ ଯେ ଲୋକମାନେ କହିଲେ, ଆମେ ଛୁଆ ତ ଛୁଆ, ଆମେ ବି ଡରିଗଲୁ ବୋଲିକିରି। ସେମାନେ ମେକଅପ୍ ବି ଯେନ୍ତା ହେଇছে ଆଉ ସେମାନେ ଯେନ୍ ଡେଲିଭରି କରିଛନ୍, ମୋର ସହଯୋଗୀ ଡାଇରେକ୍ଟର ମାନେ ଅଛନ୍, ମୋ ସାଙ୍ଗେ ଅଛନ୍, ସମସ୍ତଙ୍କ ସହଯୋଗ ଯେନ୍ ଡାଇରେକ୍ସନଟା ଦିଆହେଇছে, ତାମାନେ ମୁଇଁ ମୋର ସବୁ ସହଯୋଗୀ ମାନେ ଖୁସି।
ଆରେ, ଲଡ଼କି ଟିକେ ରଚେ ଛୁଆ, ହେତାକେ ହାତ ହତିଆର ଥି ମାରବାର କାଁ ଅଛେ? ମୋର୍ କାଉରି ବିଦ୍ୟା ଥି ମୁଇଁ ନିଶ୍ଚୟ ନିଜେ ଗୋଟେ ସୁନ୍ଦରୀ ମାଇଝି କରିଦେମି। ଆଉ ମୋର୍ ଇ ଥନେ ବିଷ ଭରି କରି ହେତାକେ ମୁଇଁ ମା ମେତାର ପିଆମି। ସେଟା ଢୁକେ କି ଦିଦି ଛଟକା ସାପ ମରିଯିବା।